ହ୍ୟାଲୋ ଫ୍ରେଣ୍ଡ, ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟା ଆପ୍ଲିକେସନ୍ ବିଷୟରେ କହିବି, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ। ତ ଫାଷ୍ଟ ଗୋଟେ ଲଞ୍ଚର ଆଉ ଗୋଟେ ଆପ୍ଲିକେସନ୍। ତ ଏମିତି ଗୋଟେ ଲଞ୍ଚର ଆଣିଛି, ଯେଉଁଟାକି ADW setting ବାଲା ଲଞ୍ଚର। ତ ADW setting କ'ଣ ଆଉ ତା ବିଷୟରେ ପୁରା ଡିଟେଲ୍ସ କହିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇ ଭିଡ଼ିଓ ଆରମ୍ଭ କରିବା, ମୋ ଛୋଟ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦେବେ। ଆଉ ହଁ, ସେକେଣ୍ଡ ଭିଡ଼ିଓ ନିଶ୍ଚୟ ଦେଖିବେ। ତ ସେକେଣ୍ଡ ଆପ୍ଲିକେସନ୍ ବିଷୟରେ ଯେଉଁ ଭିଡ଼ିଓଟା କରିଛି, ତ ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଦୁଇଟା ଆପ୍ଲିକେସନ୍ ଆଣିଛି, ବହୁତ ଇଣ୍ଟରେଷ୍ଟିଂ। ଚାଲନ୍ତୁ, ଡେରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦୁଇଟା ଯାକ ଆପ୍ଲିକେସନ୍ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି। ତ ଡେସ୍କ୍ରିପସନ୍ ଆପଣ ସିମ୍ପଲି ଯେତେବେଳେ ଡେସ୍କ୍ରିପସନ୍ ଓପନ୍ କରିବେ, ତାପରେ ଡାଉନଲୋଡ଼ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ସିମ୍ପଲି ଆପଣ ଏଠି 5 ସେକେଣ୍ଡ ଅପେକ୍ଷା କରିବେ। 5 ସେକେଣ୍ଡ ଅପେକ୍ଷା କଲା ପରେ ଏଠି ଗୋଟେ ତୀର ଚିହ୍ନ ଆସିବ। ତ ଏଇ ଯେଉଁ ତୀର ଚିହ୍ନ ଦେଇଛି, ତ ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପ୍ଲିକେସନ୍କୁ ଡାଉନଲୋଡ଼ କରିପାରିବେ। ତ ଦୁଇଟା ଯାକ ଆପ୍ଲିକେସନ୍ ସେମିତି ଡାଉନଲୋଡ଼ କରିବେ। ତାପରେ ଚାଲନ୍ତୁ, ତ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଓପନ୍ କରିବେ। ଓପନ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ମୁଁ କିଛି ଫଟୋ ରଖିନି, ଖାଲି ହ୍ୱାଇଟ୍ ଫଟୋ ଗୋଟେ ରଖିଦେଇଛି, ତ ଆପଣଙ୍କୁ ଦେଖିବା ପାଇଁ। ତ ଆପଣ ଯଦି ଚାହିଁବେ, ନିଜ ଫଟୋ ରଖିପାରିବେ। ତ ଆପ୍ଲିକେସନ୍କୁ ସିମ୍ପଲି କଷ୍ଟମାଇଜ୍ କରିବେ କେମିତି? ତ ଫାଷ୍ଟ ତ ଡାଉନଲୋଡ଼ କରିବେ, ସେ ଆପଣଙ୍କ ଫୋନ୍ ଏମିତି ନଥିବ, ତ ତାକୁ କଷ୍ଟମାଇଜ୍ ଆପଣ କେମିତି କରିବେ? ତ ଦେଖନ୍ତୁ, ମୋ ଫୋନ୍ରେ କେମିତି ଅଲଗା ଷ୍ଟାଇଲିସ୍ ହେଇଯାଇଛି। ତ ସିମ୍ପଲି ଲଞ୍ଚର ଆପଣଙ୍କ ଫୋନ୍ରେ ଲଞ୍ଚ କରିଗଲା ପରେ ଆପଣଙ୍କ ହୋଲ୍ଡକୁ, ଆପଣଙ୍କ ସ୍କ୍ରିନ୍କୁ କିଛି ସମୟ ପ୍ରେସ୍ କରି ରଖିବେ, ଯେକୌଣସି ଜାଗାରେ ହେଉ। ତାପରେ ଏଠି ତ ଅନଲକ୍ ସ୍କ୍ରିନ୍ ମୁଁ ଆପଣଙ୍କୁ ଦେଖାଇ ନେଉଛି। ତ ପ୍ରେସ୍ କରି ରଖିବେ। ରଖିଲା ପରେ ADW setting ନାଁରେ ଗୋଟେ ଆସିବ। ତାପରେ ଆଇକନ୍ ଆପ୍ଲିକେସନ୍, ଆଇକନ୍ ଆପ୍ଲେନ୍ ଲଞ୍ଚ କ'ଣ ଏମିତି ଗୋଟେ ଆସିବ। ତ ମୋ ପାଟିରେ ପଶୁନି, ତ ସରି, ମୋର ଟିକେ ଇଂଲିଶ କମ୍, ସେଥିପାଇଁ ପାଟିରେ ପଶୁନି। ତ ତଳେ ଦେଖନ୍ତୁ, ଏଠି ତ କମ୍ପାରିସନ୍ କ'ଣ ଏମିତି ଗୋଟେ ଅଛି। ତ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣ ଫ୍ରିରେ କିଛି ପାଇବେ, ଆଉ କିଛି ଆପଣଙ୍କୁ ପଇସା ଦେଇ କିଣିବା ପାଇଁ ପଡ଼ିବ। ତ ଏଠି ଯେଉଁ ପ୍ରକାର ଆପଣ ସିଲେକ୍ଟ କରିବେ, ଆପଣଙ୍କ ସବୁ ଆପ୍ଲିକେସନ୍ ଚିହ୍ନ ସେମିତି ହେଇଯିବ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ହାର୍ଟ ଟାଇପ୍ର ଗୋଟେ ଦେଖାଇଥିଲି, ଏବେ ଆଉ ଗୋଟେ ପ୍ରକାର ଦେଖେଇବି। ତ ଏବେ ସିମ୍ପଲି ଆଉ ଏଠି ଆପ୍ଲିକେସନ୍ ଚିହ୍ନ ଗୋଟେ ପ୍ରକାର ଆସିବ। ତ ସିମ୍ପଲି କଲର୍ ଗୋଟେ ପ୍ରକାର ଆସିବ। ତ ମୁଁ କେଉଁ କଲର୍, କେଉଁ କଲର୍, କେଉଁ କଲର୍, ତ ଏଇ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଏଇ କଲର୍ଟା ସିଲେକ୍ଟ କରୁଛି। ସରି, ଏଇଟା ଭଲ ଲାଗିବନି। ତ ସିମ୍ପଲି ଏଇ କଲର୍ଟା ସିଲେକ୍ଟ କରି, ସିଲେକ୍ଟ କଲା ପରେ ଉପରେ ଦେଖନ୍ତୁ, ଠିକ୍ ଚିହ୍ନ ଅଛି। ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। କ୍ଲିକ୍ କରିଲା ପରେ ଦେଖନ୍ତୁ, ଆପଣଙ୍କ ସବୁ ଆପ୍ଲିକେସନ୍ କେମିତି, ଦେଖନ୍ତୁ କେମିତି ଗିଫ୍ଟ ପ୍ୟାକେଜ୍ ହେଲା ଭଳି ଆସିଯାଉଛି। ତ କେବଳ ଏଇ ଗୋଟେ ନାହିଁ, ଆ ଭିତରେ ବହୁତ ସାରା ସେଟିଂ ଅଛି। ତ ଦେଖନ୍ତୁ, ଏଠି ଜେସ୍ଚର ମୋଡ଼୍ ବି ଆ ଭିତରେ ଅଛି। ତ ବହୁତ ଭଲ ଆପ୍ଲିକେସନ୍ଟି, ଆପଣ ଆକୁ ଥରେ ଡାଉନଲୋଡ଼୍ କରି ବ୍ୟବହାର କରନ୍ତୁ, ନିଶ୍ଚୟ ଆପଣଙ୍କୁ ବହୁତ ସାରା ବହୁତ ବହୁତ ଭଲ ଲାଗିବ। ତ ଆଉ ଗୋଟେ ଫିଚର୍ସ ଆ ଭିତରେ ଅଛି, ମୁଁ ସେଟାକୁ ଦେଖେଇବି। ତ ସିଲେକ୍ଟ କଲା ପରେ ତ ସିମ୍ପଲି ଆପଣଙ୍କୁ ଆସିଯିବ କି ବ୍ୟାକ୍ ସାଇଡ଼୍ରେ, ତ ଆପଣଙ୍କ ହୋମ୍ ସ୍କ୍ରିନ୍ ସାଇଡ଼୍ରେ ଗୋଟେ ଚିହ୍ନ ଆସିଯିବ। ତ ଦେଖନ୍ତୁ, ତ ଏଠି ଯଦି ଆପଣ କ୍ଲିକ୍ କରିବେ, ଆପଣଙ୍କ ଏଠି ତିନି ଚାରିଟା ଆପ୍ଲିକେସନ୍ ଖୋଲିଯିବ। ଆ ଭିତରେ ଯଦି ଆପଣ କିଛି ଆଉ କିଛି ସେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସିଲେକ୍ଟ ଅଲ୍ ଯାଇକରି ଓକେ କରି ଆପଣଙ୍କ ଯେକୌଣସି ବି ଆପ୍ଲିକେସନ୍ ଆ ଭିତରେ ସେଟ୍ କରିବା ପାଇଁ ଚାହୁଁଛନ୍ତି, ତ ସବୁ ଆପ୍ଲିକେସନ୍ ମୁଁ ଆ ଭିତରେ ଏକାଥରେ ସେଟ୍ କରିଦେଲି। ଯେଉଁ ଆପ୍ଲିକେସନ୍ ଆପଣ ସେଟ୍ କରିବା ପାଇଁ ଚାହୁଁଛନ୍ତି, ସେଟ୍ କରିପାରିବେ। ତ ଇଏ ଗଲା ଗୋଟେ ଆପ୍ଲିକେସନ୍। ଆଉ ଗୋଟେ ଆପ୍ଲିକେସନ୍, ସେକେଣ୍ଡ ଆପ୍ଲିକେସନ୍ ଆଠାରୁ ବି ବହୁତ ଇଣ୍ଟରେଷ୍ଟିଂ, ସେଇଟାକୁ ଦେଖନ୍ତୁ ବର୍ତ୍ତମାନ। ତା ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଲିଙ୍କରୁ ଓପନ୍ କଲା ପରେ ସିମ୍ପଲି ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବା ପାଇଁ ପଡ଼ିବ। ତାପରେ ଏଇଠି ଚିହ୍ନ କ୍ଲିକ୍ କଲେ ଆପ୍ଲିକେସନ୍ ଡାଉନଲୋଡ଼୍ କରିପାରିବେ। ତ ଏ ଆପ୍ଲିକେସନ୍ର କାମ ହେଲା ଏଇଆ କି ଆପଣଙ୍କ ଫୋନ୍କୁ ତ କିଛି ସମୟ ପାଇଁ କମ୍ପ୍ୟୁଟର ବନେଇ ପାରିବ। ତ କଲର୍ ଯଦି ସିଲେକ୍ଟ, ସିମ୍ପଲି ଆପଣ ଡାଉନଲୋଡ଼୍ କଲା ପରେ ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି କଲର୍ ଅଛି। ତ ଯେକୌଣସି କଲର୍ ଆପଣଙ୍କ ପସନ୍ଦ, ଗ୍ରୀନ୍। ତ ଦେଖନ୍ତୁ, ସବୁ କିଛି ଗ୍ରୀନ୍ କଲର୍ ହେଇଯିବ। ତ ଯେକୌଣସି କଲର୍ ଆପଣଙ୍କ ପସନ୍ଦ, କଲର୍ ସିଲେକ୍ଟ କରିବେ। ତାପରେ ଲାଙ୍ଗୁଏଜ୍ ଯଦି ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଲାଙ୍ଗୁଏଜ୍ ସିଲେକ୍ଟ କରିନେବେ। ତ ମୁଁ ଇଂଲିଶ ଚାହୁଁଛି, ତ ମୁଁ ଇଂଲିଶ ସିଲେକ୍ଟ କରିନେଲି। ତାପରେ ନେଟୱାର୍କ ବିଷୟରେ ଯଦି କିଛି ଆପଣ ଡେଟା ଅନ୍ ଥିଲାବେଳେ ଏ ଆପ୍ଲିକେସନ୍ ଆହୁରି ବହୁତ ସାରା ଫଙ୍କସନ୍ ଖୋଲିଯିବ। ତ ଯେକୌଣସି ବି ଯାହା ବି ଆପଣଙ୍କର, ଦେଖନ୍ତୁ, ଏଠି ଆସିଗଲା ଆପଣଙ୍କର ଲୋକାଲ୍ ଡିସ୍କ, ମାନେ ଆପଣଙ୍କ ଲୋକାଲ୍ ଡିସ୍କ ଆଉ ସିଷ୍ଟମ୍ ଡିସ୍କରେ କେତେ କ'ଣ ଫୋଲ୍ଡର ଅଛି, କେତେ କ'ଣ ଫାଙ୍କା ଅଛି, ଫ୍ରି ଅଛି। ତ ଆପଣ ସିମ୍ପଲି ଆପଣ ଫୋନ୍ରେ ତ ବହୁତ ଭଲସେ ଆକୁ କଷ୍ଟମାଇଜ୍ କରିପାରିବେ, ଚଲେଇ ପାରିବେ ଆପଣଙ୍କ ଫୋନ୍କୁ। ତ ସିମ୍ପଲି ପୁରା କମ୍ପ୍ୟୁଟର ଟାଇପ୍ର ଚଲେଇ ପାରିବେ। ତ ଏଠି ଦେଖନ୍ତୁ, ତଳେ କେମିତି ଆସିଗଲା। ତ କ'ଣ କ'ଣ ଫୋଲ୍ଡର ମୁଁ ଖୋଲିଛି, ସେ ବିଷୟରେ ପୁରା ଡିଟେଲ୍ସ ଆସିଯାଉଛି। ତ ଯଦି ଆପଣ ଚାହୁଁଛନ୍ତି ୟାକୁ, ତାକୁ ଥରେ ପ୍ଲିଜ୍ ଥରେ ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଏହାର ମଜା ଆପଣ ପାଇପାରିବେ। ତ ଦେଖନ୍ତୁ, ଏକାଥରେ ଦୁଇଟା ସାଇଡ଼୍ କରି ଆପଣ ଆପଣଙ୍କ ଫୋନ୍କୁ ଚଲେଇ ପାରିବେ। ତ ବେଶୀ ଆପ୍ଲିକେସନ୍ ବିଷୟରେ ବେଶୀ କିଛି କହିବାର ନାହିଁ। ତ ଆପଣମାନେ ଥରେ ବ୍ୟବହାର କରନ୍ତୁ ୟାକୁ, ନିଶ୍ଚୟ ମଜା ଲାଗେ। ତ କପି କଲା ପରେ ଦେଖନ୍ତୁ, ସିମ୍ପଲି ଆପଣ ଯେମିତି କମ୍ପ୍ୟୁଟରରେ କପି କରନ୍ତି, ସେମିତି ହିଁ କପି କରିବେ। ତାପରେ ଧର ମୁଁ କହୁଛି ସେ ଇଏକୁ ଆ ଭିତରେ କପି କରିବି, ତ ସିମ୍ପଲି ପେଷ୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆସିଗଲା। ତ କେମିତି କପି ହେଉଛି କମ୍ପ୍ୟୁଟର ଟାଇପ୍ର। ତ ଯଦି ଆପଣ ୟାକୁ ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି, ହାଇଡ଼୍ କରିପାରିବେ। ତାପରେ ଏପଟେ ଆପଣଙ୍କ ଅଲଗା ବି କିଛି କାମ କରି ପାରିବେ। ତ ବର୍ତ୍ତମାନ ନେଟ୍ ଅଫ୍ ଅଛି, ସେଇଥିପାଇଁ ଏରର୍ ଲେଖିଲା। ତ ବହୁତ ସାରା ଫଙ୍କସନ୍ ଅଛି ଆପ୍ଲିକେସନ୍ ଭିତରେ, ତ ଆପଣ ଆକୁ ବ୍ୟବହାର କରି ଆପଣଙ୍କ ଫୋନ୍କୁ ତ ପୁରାପୁରି କମ୍ପ୍ୟୁଟର ନୁହେଁ, ତ କିଛି ସମୟ ପାଇଁ କମ୍ପ୍ୟୁଟର ଭଳିଆ ବ୍ୟବହାର କରିପାରିବେ। ତ ଦେଖନ୍ତୁ, ଏପଟେ ଆମର କାମ ଚାଲିଛି, ସେପଟେ କପି ବି ଚାଲିଛି। ତ ଯଦି ଆପଣ ପୁସ୍ କରିବା ପାଇଁ ଚାହୁଁଛନ୍ତି, ଏଠି ପୁସ୍ କରିପାରିବେ। ଯଦି ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି, ହାଇଡ଼୍ କରିପାରିବେ। ତାପରେ ଏଠି ଅଲଗା ବି କିଛି ଆପଣଙ୍କ କାମ କରିବେ। ତ ବହୁତ ସାରା ଷ୍ଟାଇଲିସ୍ ଆ ଭିତରେ ଅଛି ଯେ ରିଫ୍ରେଶ୍ ବି କରିହେବ। ତ ସେଟିଂ ଗଲେ ବି ଆହୁରି ବି ବହୁତ ସାରା ଫଙ୍କସନ୍ ଆ ଭିତରେ ଅଛି, ଆପଣ ବାହାର କରିପାରିବେ। ତ କ୍ଲୋଜ୍ରେ ଗଲେ ତ ସବୁ ୱିଣ୍ଡୋ କ୍ଲୋଜ୍ ହେଇଗଲା। ତ ଏପଟେ ଦେଖନ୍ତୁ, ପ୍ରୋସେସିଂରେ ଚାଲିଛି ଅଲରେଡ଼ି ଆମର କପି। ତ ବହୁତ ଭଲ ଆପ୍ଲିକେସନ୍ ଦୁଇଟା ଆପଣଙ୍କ ପାଇଁ ନେଇ ଆସିଛି, ତାକୁ ଆପଣ ବ୍ୟବହାର କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ରଖୁଛି, ଆଜି ପାଇଁ ଏତିକି, ବାଏ।